ଚଳନ୍ତା ଟ୍ରେନ୍‌ରୁ ଖସିପଡ଼ିଲେ ୫ ଜଣ ଯାତ୍ରୀ। ଫଳରେ ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ମୁମ୍ବାଇ ଥାଣେ ରେଲୱେ ଷ୍ଟେସନରେ ଏଭଳି ଘଟିଛି ଅଘଟଣ। ସୂଚନା ରହିଛି, ଲକ୍ଷ୍ନୌ ଯାଉଥିବା ଟ୍ରେନ୍‌ରୁ ଖସି ପଡ଼ିଥିଲେ ଯାତ୍ରୀ। ତେବେ ପୁଷ୍ପକ ଟ୍ରେନ୍‌ରୁ ଖସି ଏଭଳି ୫ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସୂଚନା ରହିଛି, ସକାଳ ପ୍ରାୟ 10ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ରେଲୱେ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ଏନେଇ ରେଲୱେ ପ୍ରଶାସନ ଦୁର୍ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ସୂଚନା ଅନୁସାରେ, କସ୍ରା ଯାଉଥିବା ମୁମ୍ବାଇ ଟ୍ରେନ୍ର ଗାର୍ଡ କହିଛନ୍ତି ଯେ ମୁମ୍ବାଇ ଷ୍ଟେସନ ନିକଟରେ ୫ ଜଣ ଯାତ୍ରୀ ଟ୍ରେନ୍‌ରୁ ଖସି ପଡ଼ିଛନ୍ତି। ମୃତକମାନଙ୍କୁ ଚିହ୍ନଟ ଏବେ କରାଯାଉଛି। ସମସ୍ତ ମୃତକଙ୍କ ବୟସ 30ରୁ 35 ବର୍ଷ ହେବ ବୋଲି କୁହାଯାଉଛି। ତେବେ ପୁଷ୍ପକ ଟ୍ରେନ୍ରେ ବହୁତ ଭିଡ଼ ଥିଲା, ଯାହାଫଳରେ ଯାତ୍ରୀମାନେ ମୁହାଁମୁହିଁ ଝୁଲି ଯାତ୍ରା କରୁଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଯାତ୍ରୀମାନଙ୍କୁ ଟ୍ରେନ୍‌ରୁ ଟ୍ରାକ୍‌କୁ ପଡୁଥିବା ଦେଖିବାକୁ ମିଳିଛି। ତେବେ ଯାତ୍ରୀମାନଙ୍କୁ ଟ୍ରାକ୍‌ରୁ ଉଠାଇ ପ୍ଲାଟଫର୍ମକୁ ଅଣାଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଗୁରୁତର ଭାବରେ ଆହତ ହୋଇଥିଲେ।
देखिए, कई बार ऐसा भी हमारे नज़र में आया हुआ है कि जगह होने के बावजूद भी यात्री जो है वो फुटबोर्ड पे या बाहर की ट्रेन के दरवाजे के पास में ट्रैवल करना या यात्रा करना पसंद करते हैं। उसकी हो सकता है अलग अलग वजह हो, लेकिन कई बार ट्रेन में यात्रा होने के बावजूद भी यात्री वहाँ पे यात्रा करते हैं।
क्या आपको गार्ड ने ये जानकारी दी है कि ट्रेन
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।